Hey guys, welcome back to my channel Richa Tips and Tricks ବ୍ଲଗ୍ସକୁ। ଆଶା କରେ ଆପଣମାନେ ଯେଉଁଠି ବି ଥିବେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ ନେଇକି ଆସିଛି, ଯେଉଁଗୁଡ଼ାକ ଦେଖିଲେ ଆପଣଙ୍କର ଘଣ୍ଟା ଘଣ୍ଟାକର କାମ ପୁରା ମିନିଟ୍କେ ଆଉ ଚୁଟକି ସେ ଖତମ ହେଇଯିବ। ତ ସାଙ୍ଗମାନେ, ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସାଙ୍ଗମାନେ, ଆଜିର ପ୍ରଥମ ଟିପ୍ସଟି ବହୁତ ଖାସ୍ ରହିଛି। ତ ଦେଖନ୍ତୁ, ଆମେ ସମସ୍ତେ ଘରେ ନନଷ୍ଟିକ୍ର ଜିନିଷ ଏବେ ୟୁଜ୍ କରୁଛେ, କିନ୍ତୁ ନନଷ୍ଟିକ୍ର ଜିନିଷରେ ଆପଣମାନେ ଦେଖିଥିବେ ସବୁ not system ଆସିଥାଏ, ଯାହାଫଳରେ ଆମେ ବହୁତ ବାର ଆମେ କିଚେନରେ ଜିନିଷ ଗୁଡ଼ା ୟୁଜ୍ କରିବା ଫଳରେ ଆମର ନଟ୍ ଗୁଡ଼ା ଢିଲା ହେଇଯାଇଥାଏ। ତ ଦେଖନ୍ତୁ, ଏଇଠି ମୋର ନଟ୍ଟି ଢିଲା ହେଇଯାଇଛି। ତ ଏହିପରି ଭାବରେ ଦେଖନ୍ତୁ, ୟାକୁ ରୋଷେଇ କରିବା ବେଳେ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼େ। କିନ୍ତୁ ୟାକୁ ଆମେ ଆଉ ସ୍କ୍ରୁ ଡ୍ରାଇଭର କିମ୍ବା ଯେକୌଣସି ଟୁଲ୍ ବକ୍ସରେ କୌଣସି ବି ଜିନିଷରେ ଆମେ ନ ଚାହିଁକି ବି ୟାକୁ ଆମେ ଟାଇଟ୍ କରିପାରିବା। ତ ଦେଖନ୍ତୁ, ଆପଣମାନେ ଆପଣଙ୍କର କିଚେନରେ ବି ଏଇ ଟାଇପ୍ର ସ୍ପୁନ୍ ହଉ କିମ୍ବା ଡଙ୍କି ହଉ, ଯାହା ବି ହେଲେ ଥିବ। ତ ଦେଖନ୍ତୁ, ଏଇପଟ ସାଇଡ଼୍ ଯଦି ଏଇ ଭିତରେ ଏମିତି ଦେଇହେବ, ଆପଣଙ୍କ ପାଖରେ ନିହାତି ସମସ୍ତଙ୍କର ଥିବ। ତ ଏଇପରି ଦେଇକି ଆପଣଙ୍କର ଦେଖନ୍ତୁ ଟାଇଟ୍ ବି କରିହେବ, ଢିଲା ବି କରିହେବ। ତ ଦେଖନ୍ତୁ, ଏଇପରି ଭାବରେ ଆପଣମାନେ ଟାଇଟ୍ କରିଦେବେ। ତ ଦେଖନ୍ତୁ, ଏମିତି ତାକୁ ରଖିକି ଏଇପରି ଭାବରେ ଆପଣମାନେ ତାକୁ ଟାଇଟ୍ କରିବେ। ତ ଦେଖନ୍ତୁ, ମୁଁ ପୁରା ସବୁ ଟାଇଟ୍ କରିଦେଉଛି। ତ ଏହିପରି ଭାବରେ ଦେଖନ୍ତୁ, ଆଉ ଇଏ ଜମା ବି ହଲୁନି, ପୁରା ଟାଇଟ୍ ହେଇଗଲା। ତ ଦେଖିପାରିଲେ, ଆମେ ନିଜେ କିଚେନ୍ ଜିନିଷ ଆମେ ନିଜେ ବି ଗୃହିଣୀମାନେ ସଲ୍ଭ କରିପାରିବା, ପୁଣି କିଚେନ୍ ଜିନିଷରେ। ତ ଦେଖନ୍ତୁ, ଏଇ ଟିପ୍ସ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିହାତି ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ ଆଉ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ସାଙ୍ଗମାନେ, ନେକ୍ସଟ ଟିପ୍ସରେ ରହିଛି ଆପଣମାନଙ୍କର ଜିନ୍ସ ପ୍ୟାଣ୍ଟକୁ ନେଇକି। ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ଜିନ୍ସ ପ୍ୟାଣ୍ଟର ଏଇ ଯେଉଁ ଚେନ୍ ଥାଏ, ତ ୟାକୁ ଦେଲା ବେଳକୁ ଥରେ ଥରେ ବହୁତ ଟାଇଟ୍ ହୁଏ। ତ ଏ ଟାଇଟ୍ ହେଲେ ଚେନ୍କୁ ଆପଣମାନେ କ'ଣ କରିବେ? ତ ଆପଣମାନେ ନେଇଯିବେ ଭେସଲିନ୍। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଭେସଲିନ୍ ନେଇଯିବେ। ଭେସଲିନ୍କୁ ନେଇକି ତ ଏହିପରି ଆପଣମାନେ ଚେନ୍ର ଏପଟ ସେପଟେ ଦୁଇ ପଟ ସାଇଡ଼୍ରେ ଆପଣମାନେ ଚେନ୍ର ଭଲସେ ଲଗେଇଦେବେ। ଲଗେଇବେନି, କିନ୍ତୁ ଏ ସାଇଡ଼୍ ଚେନ୍ ରାକରେ ଲଗେଇଦେବେ। ତାପରେ ଆପଣମାନେ ୟାକୁ ଚେନ୍ ଦେବେ। ଦେଖିବେ, ବହୁତ ଆରାମସେ ଆପଣମାନଙ୍କର ବହୁତ ହାଲକାରେ ଚେନ୍ ଦେଇହେବ। ତ ଆପଣଙ୍କର ପ୍ୟାଣ୍ଟର ଚେନ୍ ଟାଇଟ୍ ହେଲେ ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆପଣଙ୍କର କାମ କରିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ରୁଟି କରୁଛନ୍ତି, ରୁଟି କରିସାରିବା ପରେ ଆପଣମାନେ ଗ୍ୟାସକୁ ଅଫ୍ କରିଦେବେ ଆଉ ତାୱାକୁ ଦେଖନ୍ତୁ, ଆପଣଙ୍କର ତାୱା ବହୁତ ଗରମ ଥିବ। ଆଉ ଏ ଗରମ ତାୱାରେ ଆପଣମାନେ କ'ଣ କରିବେ? ଏଇ ଗ୍ରୀନ୍ ମଟରକୁ ଆପଣମାନେ ପକାଇଦେବେ। ତ ଦେଖନ୍ତୁ, ଗରମ ତାୱା ଉପରେ ଆପଣମାନଙ୍କୁ ଗ୍ରୀନ୍ ମଟର ସବୁ ପକାଇଦେବେ। ତ ଦେଖନ୍ତୁ, ଏପରି ଭାବରେ ଆପଣମାନେ ସବୁ ଗ୍ରୀନ୍ ମଟରକୁ ଦେଇକି ଟିକେ ଢାଙ୍କି ଦେବେ। ଦେଖନ୍ତୁ, ଟିକେ ଢାଙ୍କି ଦେବେ। ତ ଏଇ ଗରମ ତାୱାରେ ଆପଣମାନେ କ'ଣ କରିବେ? ଏମିତି ମଟରକୁ ଦେଇକି ଢାଙ୍କି ଦେବେ। 5 ମିନିଟ୍ ପରେ ତାୱା ଥଣ୍ଡା ହେଇଯାଇଥିବ, ଆପଣଙ୍କର ମଟରର ଚୋପା ସଫ୍ଟ ହେଇଯାଇଥିବ, ଯାହାଫଳରେ ଆପଣ ମଟରକୁ ଆରାମସେ ଭଲରେ ଛଡ଼େଇ ପାରିବେ। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ତାୱାର ଗରମ ବି ଛାଡ଼ି ଯାଇଛି। ଆଉ ଏବେ ଆମେ କ'ଣ କରିବା? ୟାକୁ ପୁରା ଖୋଲିଦେବା। ତ ସାଙ୍ଗମାନେ ଦେଖନ୍ତୁ, ତାୱା ପୁରା ଥଣ୍ଡା ହେଇଯାଇଛି ଆଉ ମଟର ଗୁଡ଼ିକର କଲର୍ ବି ବହୁତ ଭଲ ଭାବରେ ଚେଞ୍ଜ ହେଇଯାଇଛି। ଆଗ ତ ଗରମ ତାୱାକୁ ଅନ୍ନେସେରି ଥଣ୍ଡା ନ ହେବା ପାଇଁ ଦେଇ ଏମିତି ମଟରକୁ ରଖିଦିଅନ୍ତୁ। ଆପଣମାନେ ଦେଖିବେ, କିଛି ସମୟ ପରେ ମଟରର କଲର୍ ପୁରା ଚେଞ୍ଜ ହେଇଯିବ ଆଉ ୟାକୁ ହାତ ବି ଲଗାଇବାକୁ ପଡ଼ିବନି। ଦେଖନ୍ତୁ, କେତେ ଆରାମସେ ଆପଣମାନେ ଏଇଠୁ ଖାଲି ପ୍ରେସ୍ କରିକି ତଳକୁ କରିବେ, ଚିପିବେ, ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ମଟର ଛାଡ଼ି ଯାଉଛି। ତ ଦେଖନ୍ତୁ, ଜମା ବି ହାତ ହେବାକୁ ପଡ଼ୁନି। ତ ଏହିପରି ଭାବରେ ଆପଣମାନେ ଦେଖନ୍ତୁ, ସବୁ ମଟରକୁ ଛଡ଼େଇ ଦେବେ। ଆପଣଙ୍କର ଯେଉଁ ନେଲ୍ ପେନ୍ କରି ମଟର ଛଡ଼େଇବାରେ ଜମା ବି ନେଲ୍ ଆଉ ପେନ୍ କରିବାର ନାହିଁ। ତ ଆପଣଙ୍କର ତାୱା ଯେତେବେଳେ ରୁଟି ବନେଇ ସାରୁଛନ୍ତି, ଆପଣମାନେ ଏମିତି ମଟରକୁ ଦେଇକି 5-10 ମିନିଟ୍ ହବର ଘୋଡ଼େଇକି ରଖିଦିଅନ୍ତୁ। ତ ଦେଖିବେ, ଆପଣଙ୍କର ମଟର ପୁରା ଆରାମସେ ଆପଣଙ୍କର ଏମିତି ଛାଡ଼ିଯିବ। ଜମା ବି ଆପଣଙ୍କୁ ହାତ ମାନେ ଏମିତି ନଖ ଲଗେଇବାକୁ ପଡ଼ିବନି। ତ I Hope କି ଟିପ୍ସଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଅନ୍ୟମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ସବୁ ଗୃହିଣୀମାନେ ଟିପ୍ସଟାକୁ ଜାଣିବା ଦରକାର। ଆଉ ୟାକୁ ଆପଣମାନେ ସବୁ ଛଡ଼େଇକି ଫ୍ରିଜରେ ଆପଣମାନେ ଷ୍ଟୋର୍ କରିକି ରଖିବେ। ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କୁ ମଟରକୁ ବ୍ୟବହାର କରିପାରିବେ। ତ I Hope କି ଟିପ୍ସଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଯଦି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଗୋଟେ ହାତରେ ବି ଆପଣମାନେ ମଟରକୁ ଛଡ଼େଇ ଦେବେ, ଦେଖିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ସାଙ୍ଗମାନେ, ନେକ୍ସଟ ଟିପ୍ସରେ ଆମର ରହିବ ଆଇରନ୍କୁ ନେଇକି। ତ ଦେଖନ୍ତୁ, ଆପଣଙ୍କର ଆଇରନ୍ ଯେତେବେଳେ ବି ଆଇରନ୍ କରିସାରୁଛନ୍ତି, ଆପଣଙ୍କ ଆଇରନ୍କୁ ରଖିବା ପାଇଁ, ଏ ତାରକୁ ରଖିବା ପାଇଁ ଆପଣଙ୍କୁ ବହୁତ ସାରା ଅସୁବିଧା ଫେସ୍ କରିବାକୁ ପଡ଼ୁଥିବ, ଯାହାଫଳରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିବ। ତ ଆପଣମାନେ କେମିତି ରଖିବେ? ତ ଆପଣମାନେ କ'ଣ କରିବେ? ପ୍ରଥମେ ତ ଆପଣମାନେ ୟୁଜ୍ ସାରିବା ପରେ ଏମିତି ପୁରୁଣା ମାସ୍କକୁ ଫୋପାଡ଼ି ଦିଅନ୍ତୁ, ଯେଉଁଗୁଡ଼ାକର ଇଲାଷ୍ଟିକ୍ ଆପଣଙ୍କର ପୁରା ଢିଲା ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ? ଏଇ ଇଲାଷ୍ଟିକକୁ କାଟି ନେବେ। ଦେଖନ୍ତୁ, ଏପରି ଭାବରେ ଆପଣ ଇଲାଷ୍ଟିକ୍ କାଟି ନେବେ। ତାପରେ ୟାକୁ ଗୋଟେ ଗଣ୍ଠି ପକାଇଦେବେ।
ତ ଏହିପରି ଭାବରେ ଆପଣମାନେ ଗୋଟେ ଗଣ୍ଠି ପକାଇଦେବେ। ଗୋଟେ ଗଣ୍ଠି ପକାଇ ଦେଇଛି, ଇଏ ଗୋଟେ ରେଡ଼ି ହେଇଗଲା। ତ ଆପଣମାନେ ତାପରେ କ'ଣ କରିବେ? ଆଇରନ୍କୁ ଏମିତି ନେବେ, ଏପରି ଭାବରେ ଛୋଟ ସାଇଜ୍ର ଆପଣଙ୍କର ଏମିତି କରିକି। ତ ଏହିପରି ଭାବରେ ଆପଣ ଫୋଲ୍ଡ କରିବେ ଆଇରନ୍କୁ। ତ ଦେଖନ୍ତୁ, ଏପରି ଭାବରେ ଫୋଲ୍ଡ କରିସାରିବା ପରେ ଆପଣମାନେ ଏଇ ଇଲାଷ୍ଟିକକୁ ୟା ଦେହରେ ଦେଇକି ପୁରା ଟାଇଟ୍ରେ ବାନ୍ଧିଦେବେ। ଦେଖନ୍ତୁ, ଏମିତି ବାନ୍ଧିଦେବେ ଟାଇଟ୍ରେ। ତାପରେ ଆପଣମାନେ ଆଇରନ୍ର ଏଇ ଭିତର ସାଇଡ଼୍ରେ ଆପଣମାନେ ଏମିତି ରଖିବେ ଆଇରନ୍କୁ। ତାପରେ ଆପଣମାନେ ଆଇରନ୍ କଭର୍ ଭିତରେ ଏମିତି ଆରାମସେ ଆପଣ ଆଇରନ୍କୁ ରଖିପାରିବେ, ଯାହାଫଳରେ ଆପଣଙ୍କର କଭର୍ ଭିତରେ ଆଇରନ୍ଟି ପୁରା ଆରାମସେ ରହିଯିବ। ତ ଦେଖନ୍ତୁ, ପୁରା ଆରାମସେ ରହିଗଲା ସେଟ୍ ହେଇକି। ଯେତେବେଳେ ବି ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଇସାରିବା ପରେ ଏମିତି କଭରକୁ ଆପଣମାନେ ଜମା ବି ଫୋପାଡ଼ନ୍ତୁନି। ଯଦି ଆପଣଙ୍କ ଘରେ ଆପଣମାନେ କଇଁଚିର ବ୍ୟବହାର କରୁଛନ୍ତି, ତ ଏଇଠି ଏଇଟା ବହୁତ ସୁନ୍ଦର ଟିପ୍ସଟେ ଆପଣମାନଙ୍କ ପାଇଁ ରହିବ। ତ ଯେତେବେଳେ ବି ମେଡ଼ିସିନ କଭରକୁ ଆପଣମାନେ ଫୋପାଡ଼ିବେ, ତା ପୂର୍ବରୁ ଆପଣମାନେ କ'ଣ କରିବେ? କଇଁଚିରେ ଏଇ ମେଡ଼ିସିନ କଭରକୁ ଆପଣମାନେ ବାର ବାର କାଟିବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ବାର ବାର କାଟିବେ, ଯାହାଫଳରେ କଇଁଚିରେ ଯେଉଁ ଦାଢ଼ ଆପଣମାନଙ୍କର କମି ଯାଇଥିବ, ଦାଢ଼ କମି ଯାଇଥିବ, ତ ଦାଢ଼ଟା ପୁନର୍ବାର ହେଇଯିବ। ତ ଆପଣଙ୍କୁ କଇଁଚି ଦାଢ଼ କରିବା ପାଇଁ କୌଣସି ଦୋକାନ ନେବାକୁ ପଡ଼ିବନି। ତ ଦେଖନ୍ତୁ, ଏପରି ଭାବରେ ଆପଣମାନେ କଇଁଚି ସବୁଗୁଡ଼ିକ କାଟି ନେବେ କଇଁଚିରେ। ତ ଦେଖନ୍ତୁ, ପୁଣି ସେହିପରି ଭାବରେ ଆପଣମାନେ ଏଇ ଗୁଣ୍ଡକୁ ଆଉ ଥରେ ଦେଖିକି ଆରାମସେ କେୟାରଫୁଲରେ କାଟିବେ, ଯାହାଫଳରେ ଆପଣଙ୍କର କଇଁଚିର ଏଇ ଯେଉଁ ଦାଢ଼ ହେଇଥାଏ, ତାହା ପୁନର୍ବାର ଫେରି ଆସିବ। ତ ଆପଣଙ୍କର କପଡ଼ା, ଯେକୌଣସି ଜିନିଷ ପୁରା ଆରାମସେ କଟିବ। I Hope କି ଏଇ ଟିପ୍ସଟି ବି ଆପଣମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନେ ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ବ୍ଲଗ୍ସରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।